ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଆପଣମାନେ ତ ଜାଣିଛନ୍, ଆମର ରେସିଓ ଆଣ୍ଡ ପ୍ରପୋର୍ସନ୍ ମ୍ୟାଥ୍ର ଏବେ ଏଇ ଚାପ୍ଟର ଚାଲିଛି ଆଉ ଆଜି ହେଉଛି କ୍ଲାସ୍ ନମ୍ବର 8। ଅଲରେଡ଼ି 7ଟା ଭିଡ଼ିଓ ଅପଲୋଡ଼ ହେଇସାରିଲା ନା। ଯେ ଯଦି ନେଇ ଦେଖବାର ତା କଲେ ଯାଇକରି ଫାର୍ଷ୍ଟ ସେ ଭିଡ଼ିଓ ଦେଖିଦିଅ, ପ୍ଲେଲିଷ୍ଟରୁ ବି ପାଇଯିବ, ନାଇଁ ତ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେଇଛେ ନା, ଲିଙ୍କ୍ରୁ ବି ଦେଖିଦିଅ। ଠିକ୍ ଅଛି। ଆଜି ବି ଯାହା କ୍ୱେଶ୍ଚିନ୍ ମାନେ ଆମେ ପ୍ରାକ୍ଟିସ୍ କର୍ମା, ସେ କ୍ୱେଶ୍ଚିନ୍ ମାନେ ବି ବହୁତ ଇମ୍ପୋର୍ଟାଣ୍ଟ। ଯେନ୍ତା ମୁଇଁ ଷ୍ଟାର୍ଟିଂରୁ ଏକା କହି ଆସୁଛେ, ଏଭ୍ରି କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ କେନ୍ କ୍ୱେଶ୍ଚିନ୍ ପଡ଼ବା ନା ତମେ ଜାଣିଛ ନା ମୁଇଁ ହେଲେ ଜାଣିଛେ। ତ ଆମକେ ଗୋଟେ ବହିର ସବୁ କନସେପ୍ଟକେ କ୍ଲିୟର ହେଇଥିବାର ଅଛି ଆଉ ସବୁ ପ୍ରକାର ନମ୍ବରକେ ସଲ୍ଭ କରିପାରୁଥିବାର ଅଛି। ଚାଲ, ଆଜିର କ୍ୱେଶ୍ଚିନ୍ ମାନେ ଗୋଟେ ଗୋଟେ କରି ସବୁ ସଲ୍ଭ କର୍ମା ଆଉ ବହୁତ ଭଲସେ ବୁଝବାକେ ଚେଷ୍ଟା କର୍ମା। ଯଦି କିଛି ଡାଉଟ୍ ରହବା କଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଠିକ୍ ଅଛି। ଦେଖ, 1 number question. The total number of student in a school is 2140. ଦେଖ, ଗୋଟେ ସ୍କୁଲର ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଅଛନ୍ 2140। If the number of girls in the school is 1200, ମାନେ ନମ୍ବର୍ସ ଅଫ୍ ଗାର୍ଲ ଅଛନ୍ ସେ ସ୍କୁଲରେ 1200। ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଦେଇଛେ 2140, ଖାଲି ଗାର୍ଲସ ଅଛନ୍ 1200। Then what is the ratio of the total number of boys to the total number of girls? ଆମକେ କହିଛେ boys, total number of boys ratio ବୋଲେ is to total number of girls, ମାନେ ବଏଜ୍ is two girls ଆମକେ ରେସିଓ ବାହାର କରବାର ଅଛି। ତ ଇ ଲୋକ ଦେଖ, ଗାର୍ଲସ ଆମକେ ଅଲରେଡ଼ି ଦେଇ ଦେଇଛେ ନା 1200, ଗାର୍ଲସ ଆମକେ ଅଲରେଡ଼ି ଦେଇ ଦେଇଛେ ନା 1200, ବଟ୍ ଆମକେ ଟୋଟାଲ ଦେଇଛେ। ଟୋଟାଲରୁ ଯଦି ଆମେ ଗାର୍ଲସକେ ଯଦି ମାଇନସ୍ କରିଦେମା କହିଲେ ଆମେ କାଣା ପାଇଯିମା? ବଏଜ୍ ପାଇଯିମା, ଟୋଟାଲ ନମ୍ବର ଅଫ୍ ବଏଜ୍ ପାଇଯିମା। ତ ଏଇ ଲୋକ ମାଇନସ୍ କରିଦିଅ, 2140 ହଉଛେ ଟୋଟାଲ, 1200 ହଉଛନ୍ ଗାର୍ଲସ। ତ ମାଇନସ୍ କରିଦେଲେ ଏଇଟା ହେଇଯିବା କେତେ? 9 କେ 10, ମାନେ 940। ବଏଜ୍ ହେଇଗଲେ କେତେ? 940। ଏଇଟା ହେଉଛି ଟୋଟାଲ ନମ୍ବର ଅଫ୍ ବଏଜ୍, ଏଇଟା ହେଉଛି ଟୋଟାଲ ନମ୍ବର ଅଫ୍ ଗର୍ଲସ। ରେସିଓର ମିନିଂ ଯେନ୍ଟାକି ମୁଇଁ ଷ୍ଟାର୍ଟିଂ କ୍ଲାସ୍ରେ ବି କହିଥିଲି, ରେସିଓର ମିନିଂ ହେଉଛି ସବୁଠାରୁ ସାନ ଫର୍ମକେ ନେବାଟା। ସବୁଠାରୁ ସାନ କହିଲେ ଏଟାକେ ପୁରା ଡିଭିଜିବୁଲ୍ କରି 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 ନେବ ଗୋଟେ ପଣିକିଆରେ, ଯେକୌଣସି ପଣିକିଆରେ ମାନେ ଡିଭିଜିବୁଲ୍ ହେଇପାରୁଛେ, ସବୁଠାରୁ ସାନକେ ନେବାଟା ହେଉଛି ରେସିଓ। ତ ଗୋଟେ ଜିରୋ ଗୋଟେ ଜିରୋ ଇଲ କ୍ୟାନସଲ୍ ଆଉଟ୍ ହେଇଗଲା, କାଟିଦେଲି। ଏବେ ଦେଖିଲି ମୁଁ ଏଇଟା ଦୁଇକ ପଣିକିଆରେ କଟୁଛେ, ତ ଦୁଇକ ପଣିକିଆରେ କାଟି ଦେଉଛେ। 2 ଶକ 12, 2 0 0। ଏଇଟା କରୁଛି କେତେରେ? 2 ଚାଉ 8, 1 ଗଲା, 2 ସତା 14। ଏବେ ଦେଖ, ଏଇ ଯେନ୍ 47:60, ଏଇଟା ଦୁଇଟା ଆଉ କଟୁଛେ ତାକେ। ଏଇଟା ଦୁଇଟା ଦେଖ, ଏଇଟା ଯଦି ଏଇଟା 10ରେ କଟୁଛେ, ବଟ୍ ଏଇଟା ନେଇ କଟବାର ନା। ଏଇଟା ଦେଖ, 5ରେ କଟୁଛେ, ଏଇଟା ନେଇ କଟବାର ନା। ତାପରେ ଏଇଟା ଦେଖ, 6 ବୋଲେ ଏଇଟା ଦେଖ, 7 4 ମିଶିଲେ କେତେ? 11, ମାନେ କେନ୍ଦ୍ର ବି ନେଇ କଟବାର ନା। That means final answer ହେଇଗଲା 47:60। ବହୁତ ଇଜି ଥିଲା। ଚାଲ, ଆଉ କିଛିଟା ନମ୍ବର ମାନେ କର୍ମା, ଆହୁରି ଏଇ ଟାଇପ୍ର କନସେପ୍ଟଟା କ୍ଲିୟର ହେବାକେ ଚେଷ୍ଟା କର୍ମା। ଦେଖ, question number 2। 35% of a number is 2 times 75% of another number. ଠିକ୍ ଅଛି। What is the ratio between the first and the second number respectively? ତ ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବରର ରେସିଓ ବାହାର କରି କହିଛେ। ତ ଫାର୍ଷ୍ଟ ଯେନ୍ ଇ ଯେନ୍ ଲାଇନ୍ ଦେଇଛେ, ଏତ୍କି ତକ୍ ଯେନ୍ ଫୁଲ୍ ଷ୍ଟପ୍ ଅଛେ, ତ ଏଇଟା ଯେନ୍ତା ଲେଖା ହେଇଛେ ସେନ୍ତା ଏକା ଲେଖମା। ଯେନ୍ତା କି ମୁଇଁ ଷ୍ଟାର୍ଟିଂରୁ ବି ମାନେ ଏଇ ଟାଇପ୍ର ଲେଖା ହେଲାଟା କେନ୍ତା ଲେଖାଯାଇଛି ମୁଇଁ ବତେଇ ସାରିଛେ ନା। ଯଦି ନେଇ ଜାଣବାର କଲେ ବି ଦେଖ, 35% କହିଲେ 35%, ଠିକ୍ ଅଛି, of a number, a number ଆଉ ଗୋଟେ ଦେଇଛେ ଏନାଦର ନମ୍ବର। ତ ଏ ନମ୍ବରକେ ମୁଇଁ କାଣା ନେଇପାରିବି? ଫାର୍ଷ୍ଟ ନମ୍ବର, ଏ ନମ୍ବର କଲେ ଏଇଟା ଫାର୍ଷ୍ଟ ନମ୍ବର is means ହେଉଛି ଇକ୍ୱାଲ୍ ଟୁ 2 ଟାଇମ୍ସ ବୋଲେ 2 ଟାଇମ୍ସ ବୋଲେ ଗୁଣନ, 2 ଟାଇମ୍ସ ବୋଲେ ଗୁଣନ, 75% କଲେ 75% ଅଫ୍ ମିନ୍ସ ଗୁଣନ, ଏନାଦର ନମ୍ବର, ଏନାଦର ନମ୍ବର କଲେ କେନ୍ ନମ୍ବର? ସେ ସେକେଣ୍ଡ ନମ୍ବର। ଠିକ୍ ଅଛି। ଏବେ ଦେଖ, ଫାର୍ଷ୍ଟ ନମ୍ବର ଇଆଡ଼େ ଅଛି ନା, ଏଇ ଯେନ୍ ସେକେଣ୍ଡ ନମ୍ବରକୁ ଯଦି ମୁଇଁ ଇଆଡ଼େ ଧରି ମାନେ ଧରିକରି ପଳେଇ ଆସିବି ଇକ୍ୱାଲ୍ ଟୁର କହିଲେ 1/2 ହେଇଯିବା। 1/2 ହେଇଯିବାରେ ଇଆଡ଼େ ଯେତେ ବି ବାହାରବା, 1/2ର ମିନିଂ ଯାହା, 1:2ର ମିନିଂ ବି ତାହା। ତ ଫାର୍ଷ୍ଟ ଡିଭାଇଡେଡ଼ ବାଇ ସେକେଣ୍ଡକେ ଇଆଡ଼େ ମୁଇଁ ଧରିକରି ପଳେଇ ଆସିଲି, is equal to 2 into 75 by 100 into ଏଇଟା ଇଆଡ଼େ ଧରିକରି ପଳେଇ ଆସିଲେ କେତେ ହେଇଯିବା? 100 ବାଇ 35। ଠିକ୍ ଅଛି। ତ 100 100 କ୍ୟାନସଲ୍। ଆଉ ଏବେ ଦେଖ, 5ରେ ଏଇଟା କାଟିଦଉଁ, 5 ସତା 35, 5ରେ କାଟିବ ବୋଲେ 5 ଏକ 5, ଆଉ ଏଟା 2 ଗଲା କଲେ 5 ପଞ୍ଚା 25। ତ ଏବେ ଦେଖ, ନେଇ କଟବାର ନା। ତ ଏଇଟା କେତେ ହେଇଯିବା? 15 ଦୁଣେ, 15 ଦୁଣେ ଏଇଟା ହେଇଯିବା 30, ଆଉ ଏଇଟା 7କେ 7। ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ ବାଇ ସେକେଣ୍ଡର ମିନିଂ ହେଉଛି କାଣା? First is to second is equal to 30 by 7 କେ ଆମେ 30 is to 7। ସେ ଜିନିଷ ଏକା କହିছে। ଦେଖ, ratio between the first and second number, first ଆଉ ସେକେଣ୍ଡ, ଫାର୍ଷ୍ଟ ଆଉ ସେକେଣ୍ଡର ଆମର ରେସିଓ ବାହାରିଗଲା କେତେ? 30 is to 7। ମୋର ବିଶ୍ୱାସ ଅଛି ଏଇ କ୍ୱେଶ୍ଚନ୍ ସମସ୍ତେ ବୁଝିପାରିଥିବ। ଭିଡ଼ିଓ ଟିକେ ପଜ୍ କରି କରି ଦେଖିବ କହିଲେ ଇଜିଲି ସମସ୍ତେ ବୁଝିପାରବ। ଚାଲ ଆଉ କିଛିଟା କ୍ୱେଶ୍ଚନ୍ କର୍ମା, ଆହୁରି ଇ ଟାଇପ୍ର କନସେପ୍ଟ କ୍ଲିୟର ହେବାକେ ଚେଷ୍ଟା କର୍ମା। ଦେଖ question number 3। Question number 3 ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। If 32 students in a class are female, 32 student କାଣା ଅଛନ୍ ଗୋଟେ କ୍ଲାସ୍ରେ? ଫିମେଲ୍ ଅଛନ୍, and the ratio of female to male student 16:9 ହେଲା, ଫିମେଲ୍ ଟୁ ମେଲ୍ ରେସିଓ ଦେଇ ଦେଇଛେ। Then what percentage of the class is female, ମାନେ କେତେ ପରସେଣ୍ଟ ଆକ୍ଚୁଆଲି ଫିମେଲ୍ ଅଛନ୍ କହିକରି ପଚାରିଛେ। ଦେଖ, ପରସେଣ୍ଟେଜ୍ କେତେ ପରସେଣ୍ଟ ଯଦି ଅଛନ୍ ଯଦି ତମ ମାନେ ପଚାରିଛେ କ୍ୱେଶ୍ଚିନ୍, ତାହେଲେ ଆମକୁ ଗୋଟେ ଜିନିଷ ଜାଣବାକେ ପଡ଼ବା, ଟୋଟାଲ୍ ଷ୍ଟୁଡେଣ୍ଟ ନିହାତି ଜାଣବାକେ ପଡ଼ବା। ଠିକ୍ ଅଛି। ଦେଖ, ଏଇ ଜାଗାରେ ତ ଦେଇ ଦେଇଛେ ନା ଆମର କାଣା 32 ଫିମେଲ୍ ଦେଇ ଦେଇଛେ ନା, ବାଇ ଟୋଟାଲ୍ ଷ୍ଟୁଡେଣ୍ଟ ଇଣ୍ଟୁ ଯଦି 100 କର୍ମା କହିଲେ କେତେ ପରସେଣ୍ଟ ଆକ୍ଚୁଆଲି ଫିମେଲ୍ ଅଛନ୍ ଆମେ ଜାଣିଯିମା। ତ ଆମକେ ଦରକାର କାଣା? ଟୋଟାଲ୍ ଦରକାର। ତ ଟୋଟାଲ୍ କେନ୍ଠୁ ବାହାରବା? ଏତ୍କି ତକ ଦେଖ, ଆମେ ରୁ ଏଇ ଯେନ୍ କମା ଅଛି ଏତ୍କି ତକ ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଏଇ ଟାଇପ୍ର ନମ୍ବର ସଲ୍ଭ କରିଛେ ନା। That means 16 ରେସିଓର ମିନିଂ ଦେଇ ଦେଇଛେ ନା 32, that means ଫିମେଲ୍ର। ତ ଫିମେଲ୍ is equal to ଆମକେ ଦେଇ ଦେଇଛେ ନା ଟୋଟାଲ୍ ଇଣ୍ଟୁ ଫିମେଲ୍ର ratio divided by total ratio. ତ ଫିମେଲ୍ ଆମକେ ଦେଇ ଦେଇଛେ ନା କେତେ? 32 ଇକ୍ୱାଲ୍ ଟୁ ଟୋଟାଲ୍ ଆମକେ ନେଇ ଦେବା ଇଣ୍ଟୁ ଫିମେଲ୍ର ରେସିଓ କେତେ ଅଛି? 16, ଆଉ ଟୋଟାଲ୍ ରେସିଓ ହେଇଯିବା କେତେ ଆମର? 25। ଠିକ୍ ଅଛି, ବୋଲେ 19, ହଁ 20 25, 25 ହେଲା। ତ ଇଆଡ଼େ ହେଇଯିବା 32 into 25 by 16 equal to t। ତ ଆମର ଏଇଟା ହେଇଯିବା 16 ଦୁଣେ 32, 2ରେ କାଟମା, 2ରେ ଯଦି ମଲ୍ଟିପ୍ଲାଏ କର୍ମା 25 କଲେ 25 ଦୁଣେ 50। ତ ଆମର ଟୋଟାଲ୍ ବାହାରିଗଲା କେତେ? 50। ଏବେ ଏଇ ଜାଗାରେ ଯଦି ଆମେ 50 ଯଦି ଲେଖିଦେମା କହିଲେ 50 ଦୁଣେ 100 କଟିଗଲା, 2 ଦୁଣେ 4, 2 ତିରିକି 6, ମାନେ 64% ଅଛନ୍ ଆମର କେତେ? ଗର୍ଲସ। 64% ଅଛନ୍ ଗର୍ଲସ। ଠିକ୍ ଅଛି। ଏବେ ଯଦି ପଚାରିଥିତା କ୍ୱେଶ୍ଚନ୍ ଭାବିଦିଅ, then what percentage of the class is male, male ଯଦି ପଚାରିଥିତା କହିଲେ ଦେଖ ଟୋଟାଲ୍ ତ ଆମେ ପାଇଗଲୁ କେତେ? ଟୋଟାଲ୍ ତ ପାଇଗଲୁ 50। 50ରୁ ଯଦି ମାଇନସ୍ କରିଦେମା ଯଦି 32, 50ରୁ ଯଦି 32 ଝିଅ ଅଛନ୍, 50ଟା ଟୋଟାଲ୍ ଷ୍ଟୁଡେଣ୍ଟ ଅଛନ୍, 32 ଯଦି ଝିଅ ଅଛନ୍ କହିଲେ ମାଇନସ୍ କରିଦେଲେ କେତେ ବାହାରବା? 18। 18ଟା ହେଉଛନ୍ କେତେଟା? ଏଇଟା ବଏଜ୍ ଅଛନ୍। ତ ବଏଜ୍ର ପରସେଣ୍ଟେଜ୍ କେତେ ଅଛନ୍ ଯଦି ବାହାର କରବାର ଅଛି କହିଲେ boys divided by total student into 100, percentage convert କରାହେବା କହିକରି ଇଣ୍ଟୁ 100। ତ 50 ଦୁଣେ 100, 2ରେ ଯଦି ଏଇଟା ମଲ୍ଟିପ୍ଲାଏ କରବ ମାନେ 18 ଦୁଣେ 36%। ଠିକ୍ ଅଛି। କ୍ୱେଶ୍ଚିନ୍ ଯେନ୍ ଟାଇପ୍ରେ ବି ଆସିଲେ ଇଜିଲି ସଲ୍ଭ କରିପାରବ। ମୋର ବିଶ୍ୱାସ ଅଛି ଏଇ ଯେନ୍ କ୍ୱେଶ୍ଚିନ୍ ବୁଝିପାରିଥିବ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଏଥର ଏକ୍ଜାମ୍ରେ ଆସିଲେ ସମସ୍ତେ 1 ମାର୍କ ତ ରଖିପାରବ। ଚାଲ ଆଉ କିଛିଟା କ୍ୱେଶ୍ଚିନ୍ କର୍ମା, ଆହୁରି ବେଟର୍ରେ ବୁଝବାକେ ଚେଷ୍ଟା କର୍ମା। ଦେଖ question number 4, one half of a certain number is equal to 65% of the second number. Find the ratio of first to second, ମାନେ ଫାର୍ଷ୍ଟ ଟୁ ସେକେଣ୍ଡ ଆମକେ ରେସିଓ ବାହାର କରବାର ଅଛି। ତ ୱାନ୍ ଏଇଟା ଦେଖ ଷ୍ଟାର୍ଟିଂରୁ ଏତ୍କି ଯାଏଁ ଯେତ୍କି ଯେନ୍ତା ଲେଖା ହେଇଛେ ନା ସେନ୍ତା ଏକା ଲେଖମା। ଏଥିରେ ପ୍ରିଭିୟସ୍ ଗୋଟେ ନମ୍ବର ଯେନ୍ଟା କଲୁ ୱାନ୍ ହାଫ୍ ମାନେ ୱାନ୍ ହାଫ୍, ୱାନ୍ ହାଫ୍। ଠିକ୍ ଅଛି, ୱାନ୍ ହାଫ୍ କଲେ ହାଫ୍ ଆକା। ଠିକ୍ ଅଛି, ୱାନ୍ ହାଫ୍, ୱାନ୍ ହାଫ୍ କହିଲେ ହାଫ୍ ଆକା, one half, one half of a certain number, a certain number ହେଉଛି ସେ ଫାର୍ଷ୍ଟ ନମ୍ବର ଆମେ ନେଇଯାଉ, ଇଜ୍ ମାନେ ଇକ୍ୱାଲ୍ ଟୁ, ମାନେ ଡାଇରେକ୍ଟ ଦେଇଛେ ନା ଇକ୍ୱାଲ୍ ଟୁ ଦେଇ ଦେଇଛେ ନା ଡାଇରେକ୍ଟ 65% କଲେ 65% ଅଫ୍ ସେକେଣ୍ଡ ନମ୍ବର। ଠିକ୍ ଅଛି, ସେକେଣ୍ଡ। ତ ଏଇ ଯେନ୍ ସେକେଣ୍ଡ ଯଦି ମୁଇଁ ଇଆଡ଼େ ଧରିକରି ପଳେଇ ଆସିବି ତାହେଲେ ଫାର୍ଷ୍ଟ ବାଇ ସେକେଣ୍ଡର ମିନିଂ ହେଉଛି ଫାର୍ଷ୍ଟ is two second, ମାନେ first ratio second is equal to 65 by 100 into ଏଇଟା ଚେଞ୍ଜ ହେଇଯିବା, ଇଆଡ଼େ ଆସିଲେ କାଣା ହେଇଯିବା 2 ମଲ୍ଟିପ୍ଲାଏ ହେଇଯିବା ବାଇ 1।
ତ ଏଟାକେ ଯଦି ମୁଇଁ 2ରେ କ୍ୟାନସଲ୍ ଆଉଟ୍ କରିବି, 2ରେ କାଟିଲେ 50, 65 ଆଉ 50କେ ଯଦି କ୍ୟାନସଲ୍ କରିବି 5ରେ କଲେ 5 1 5, 5 3 15, 5 1 5, 5 ଦୁଗୁଣେ 10, ମାନେ 13/10। ତ ଫାର୍ଷ୍ଟ is two second ଏଟାକେ ମୁଇଁ ଲେଖିପାରିବି 1/2କେ, ମାନେ ଫାର୍ଷ୍ଟ ବାଇ ସେକେଣ୍ଡକେ is equal to 13/10କେ ଲେଖିପାରିବି 13:10। ଦେଖିପାରୁଥିବ ବହୁତ ଇଜି ଦେଖାଯାଇଛି, ଟିକେ କମ୍ପ୍ଲିକେଟେଡ଼, ବଟ୍ ଆନ୍ସର୍ ବହୁତ ଇଜିଲି ସଲ୍ଭ କରିପାରବ ଏଇ ଟାଇପ୍ର କ୍ୱେଶ୍ଚିନ୍ ମାନକେ। ମୋର ବିଶ୍ୱାସ ଅଛି ଆଜି ଯେତେଟା ବି କ୍ୱେଶ୍ଚିନ୍ କରାହେଇছে ସମସ୍ତେ ଭଲସେ ବୁଝିପାରିଥିବ। ଆଉ ଆଜିର କ୍ଲାସ୍ ଏତିକି ଏକା। କ୍ଲାସ୍ କେନ୍ତା ଲାଗଲା କମେଣ୍ଟ କରିକି ଜଣେଇବ। ଯଦି ଭଲ ଲାଗଲା କହିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର ଟିକେ ସମସ୍ତଙ୍କୁ କରିଦେବ। Thank you, see you next video.